ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ସକାଳ 7ଟାରୁ ଭୋଟିଂ ଜାରି ରହିଛି। 30 ଜିଲ୍ଲାର 68ଟି ବ୍ଲକରେ 186 ଜିଲ୍ଲା ପରିଷଦ ଜୋନ୍ ପାଇଁ ଭୋଟ ଗ୍ରହଣ କରାଯାଉଛି। 1514 ଗ୍ରାମ ପଞ୍ଚାୟତ, 20,436 ୱାର୍ଡ ମେମ୍ବର ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। 20,436 ବୁଥ୍ କରାଯାଇଛି। ସେ ଭିତରୁ 3065ଟି ଉତ୍ତେଜନା ପ୍ରବଣ ବୁଥ୍ ରହିଛି ଏବଂ କିଭଳି ଭାବରେ ଅବାଧ ନିରପେକ୍ଷ ଭାବରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଅନୁଷ୍ଠିତ ହେବ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ 62,10,000 ଭୋଟର ମତାଧିକାର ସାବ୍ୟସ୍ତ କରୁଛନ୍ତି। କିଭଳି ଭାବରେ ଗଜପତିରେ ଚାଲିଛି ଭୋଟ ଗ୍ରହଣ, ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ସନ୍ତୋଷ, କିଭଳି ଭାବରେ ଦେଖୁଛନ୍ତି ମତଦାନ କେନ୍ଦ୍ରର ଚିତ୍ର, କିଭଳି ଭୋଟିଂ ଜାରି ରହିଛି, ବର୍ତ୍ତମାନ କେମିତି ଚାଲିଛି ଭୋଟିଂ?
ନିଶ୍ଚୟ ଭାବେ ସନିତା, ଯଦି କହିବି ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ସହଯୋଗକୁ ଅନୁରୋଧ କରିବି, ପୋଲିସର କଡ଼ା ପହରା ଏଠାରେ ରହିଛି। କିପରି ଏଠାରେ ଯେଉଁ ନିର୍ବାଚନ ରହିଛି, ଏକ ପ୍ରକାର କହିବାକୁ ଗଲେ ସେଥିରେ କୌଣସି କେମିତି ସମସ୍ୟା ସୃଷ୍ଟି ନ ହେବ ସେଥିପାଇଁ ପୋଲିସ ଏଠାରେ ଉପସ୍ଥିତ ଅଛନ୍ତି। ଆଉ ଯଦି କହିବା ତାହେଲେ ମତଦାନ କେନ୍ଦ୍ରରେ ମଧ୍ୟ ଆପଣ ଦେଖିପାରୁଥିବେ ମହିଳାମାନେ ଉପସ୍ଥିତ ଅଛନ୍ତି ଏବଂ ଦେଖିପାରୁଥିବେ ପୋଲିସ ମଧ୍ୟ ବୁଥ ଗୁଡ଼ିକ ନିକଟରେ ଉପସ୍ଥିତ ଅଛନ୍ତି। ଆଉ ତା ସହିତ ଯଦି କହିବା, ଆଜି ଗଜପତି ଜିଲ୍ଲାରେ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେଉଛି, ଏହି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଯଦି କହିବା ତାହେଲେ ଆର୍ ଉଦୟଗିରି ବ୍ଲକ ଏବଂ ନୂଆଗଡ଼ ବ୍ଲକର 36ଟି ପଞ୍ଚାୟତରେ ନିର୍ବାଚନ ହେଉଛି ଏବଂ 36ଟି ପଞ୍ଚାୟତର 3ଟି ଜେଡପି ଜୋନ୍ରେ ନିର୍ବାଚନ ହେଉଛି, ଯେଉଁଥିରେ 11 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 81,000ରୁ ଉର୍ଦ୍ଧ୍ୱ ଭୋଟର। ଆଉ ଯଦି କହିବା ପିଙ୍କ ବୁଥ ମଧ୍ୟ ଏଠାରେ ରହିଛି। ଏ ହେଉଛି ବଡ଼ପଦା, ଯାହାକି ନୂଆଗଡ଼ ବ୍ଲକରେ ଆସୁଛି ଏବଂ ଆପଣ ଦେଖିପାରୁଥିବେ ମହିଳା ପୋଲିସ ଅଧିକାରୀ ମଧ୍ୟ ଏଠାରେ ରହିଛନ୍ତି। ତା ସହିତ ଯଦି କହିବା ଏଠାରେ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ସାନିଟାଇଜରର କଥା କୁହାଯାଉ, ମାସ୍କ କଥା କୁହାଯାଉ, ସମସ୍ତେ ମାସ୍କ ପିନ୍ଧୁଛନ୍ତି ଏବଂ ଯେଉଁ ଭୋଟର ମାନେ ମଧ୍ୟ ଆସୁଛନ୍ତି ସେମାନଙ୍କୁ ମଧ୍ୟ ମାସ୍କ ପିନ୍ଧିବା ପାଇଁ ବାଧ୍ୟ କରାଯାଉଛି। କିଛି ଆପଣ ଦେଖିପାରୁଥିବେ ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ତ ଯେମିତି ଏ ଗାଇଡଲାଇନ ଅଛି ତାହାକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଆଉ ନିହାତି କହିବା ତାହେଲେ ବର୍ତ୍ତମାନ କହିବା ସକାଳୁ ସକାଳୁ ଯେହେତୁ ଆରମ୍ଭ ହୋଇଯାଇଛି ଭୋଟିଂ, ଗୋଟିଏ ପଞ୍ଚାୟତ ଯେହେତୁ ଗୋଟିଏ ଗ୍ରାମରେ ଗୋଟିଏ ପଞ୍ଚାୟତ ସିଷ୍ଟମ ରହିଛି ଏଠାରେ, ତ ସେଥିପାଇଁ ବହୁ ସଂଖ୍ୟାରେ ଭୋଟର ଆସିଛନ୍ତି ଏବଂ ସେମାନଙ୍କର ଭୋଟ ଦେଇ ଚାଲି ଯାଇଛନ୍ତି। ଆଉ ଯଦି ତା ସହିତ କହିବା ଏହି ଯୋଉ ସ୍କୁଲ ରହିଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବଡ଼ପଦା, ଏଠାରେ ପ୍ରାୟ 3ଟି ଯୋଉ ବୁଥ କରାଯାଇଛି। ଆପଣ ଦେଖିପାରୁଥିବେ ଏଠାରେ ଭୋଟରମାନଙ୍କ ମଧ୍ୟରେ ଉତ୍ସାହ। ମହିଳା ଭୋଟର କଥା କହିବା କି ଯୁବ ଭୋଟର କହିବା, କେତେ ସଂଖ୍ୟାରେ ଯୁବକମାନେ ମଧ୍ୟ ଏଠାକୁ ଆସିଛନ୍ତି। କ୍ୟାମେରା ସହଯୋଗକୁ ଅନୁରୋଧ କରିବି ଦେଖେଇବେ। ସେମାନଙ୍କ ମଧ୍ୟରେ ଏଇ ଯୋଉ ଗଣତନ୍ତ୍ରର ମହାପର୍ବକୁ ନେଇ ବହୁତ ଉତ୍ସାହ ଅଛି। କଥା ହେବା, କଣ କହିବେ ଆପଣ, ଆପଣଙ୍କୁ କେମିତି ଲାଗୁଛି ଭୋଟ ଦେବାକୁ ଆସିଛନ୍ତି?
ମତେ ଭଲ ଲାଗୁଛି କିନ୍ତୁ ମତେ
ନିଶ୍ଚିତ ଭାବେ ଯେହେତୁ ଆମର ଯାହା ଗଣତନ୍ତ୍ରରେ ଏହା ଏକ ମୁଖ୍ୟ ପର୍ବ।
ଭୋଟ ଦେବା ପାଇଁ ଆସିଛୁ। ଆଜି ଦିନ ବେଳାରେ ଭୋଟ ଦେଇକି ଏମିତି ଭଲ ହେଇକି ଯିବୁ।
ପୋଲିସର ଉପସ୍ଥିତି କହିବା କିମ୍ବା ସୁବିଧା କେମିତି ଅଛି?
ଭଲ ଅଛି। ବହୁତ କିଛି ଭଲ ଅଛି। ସବୁ ଏପଟେ ପୋଲିସ ଗୁଡ଼ାକ ଅଛନ୍ତି, ଭିତରେ ବି ସବୁ କିଛି ଭଲ ଅଛି।
ଦେଖୁଥିବେ ଆପଣ ପ୍ରଶାସନର ଯୋଉ ରହିଛି ଏଠାରେ ପ୍ରସ୍ତୁତି ଏବଂ ଯାହା ସୁବିଧା ଯୋଗାଇ ଦିଆଯାଇଛି।
ଆମ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ସିଧାସଳଖ ଆମକୁ ସୂଚନା ଦେଉଥିଲେ କିଭଳି ଭାବରେ ପୁରା ବ୍ୟବସ୍ଥା କରାଯାଇଛି, ମତଦାନ କେନ୍ଦ୍ରର ଚିତ୍ର କେମିତି ରହୁଛି ଏବଂ କିଭଳି ଭୋଟିଂ ଚାଲିଛି। ସିଧାସଳଖ ସୂଚନା ଦେଉଥିଲେ ଆମ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ।